ଓମ୍ ଶାନ୍ତି। ମୁଁ ଆତ୍ମା ଏକ ଆଲୋକର ବିନ୍ଦୁ ନିଜର ମସ୍ତକର ମଧ୍ୟ ଭାଗରେ ସ୍ଥିତ। ଅନୁଭବ କରନ୍ତୁ, ମୁଁ ଏକ ଜ୍ୟୋତି ସ୍ୱରୂପ ଚମକୁଥିବା ତାରକା, ଏକ ଅତି ସ୍ୱଚ୍ଛ ଦାଗହୀନ ହୀରା ଅଟେ। ବର୍ତ୍ତମାନ ଦେଖନ୍ତୁ, ପରମଧାମରେ ଶିବ ବାବା ଏକ ଆଲୋକର ବିନ୍ଦୁ। ଯେପରି ମୁଁ ଆତ୍ମା ଜ୍ୟୋତି ସ୍ୱରୂପ ଅଟେ, ସେହିପରି ପରମାତ୍ମା ଶିବ ବାବା ଜ୍ୟୋତି ସ୍ୱରୂପ ଅଟନ୍ତି। ବର୍ତ୍ତମାନ ଅନୁଭବ କରନ୍ତୁ, ଶିବ ପରମାତ୍ମାଙ୍କ ଠାରୁ ନାଲି ରଙ୍ଗର କିରଣ ଧୀରେ ଧୀରେ ତଳକୁ ପ୍ରବାହିତ ହୋଇ ମୋ ମଧ୍ୟରେ ସମାହିତ ହେଉଅଛି। ନାଲି ରଙ୍ଗ ଶକ୍ତିର ପ୍ରତୀକ ଅଟେ। ପରମାତ୍ମାଙ୍କ ଦ୍ୱାରା ମୋତେ ନାଲି ରଙ୍ଗର କିରଣ ଦ୍ୱାରା ଶକ୍ତିଗୁଡ଼ିକର ପ୍ରାପ୍ତି ହେଉଛି। ବର୍ତ୍ତମାନ ଅନୁଭବ କରନ୍ତୁ, ଏହି ଲାଲ ପ୍ରକାଶ ଧୀରେ ଧୀରେ ମୋର ସମ୍ପୂର୍ଣ୍ଣ ଶରୀରରେ ବ୍ୟାପୁଅଛି। ଗୋଟିଏ ଗୋଟିଏ ଅଙ୍ଗକୁ ଦେଖନ୍ତୁ। ଉପରୁ ଏହି ପ୍ରକାଶ ଆସି ପ୍ରଥମେ ମୋର ମସ୍ତିଷ୍କରେ, ତାପରେ କାନରେ, ଧୀରେ ଧୀରେ ଆଖିରେ, ନାକରେ, ପୁରା ଚେହେରାରେ, ତାପରେ ଧୀରେ ଧୀରେ ତଳକୁ ଆସି ଉପର କାନ୍ଧରେ, ପୁଣି ଦୁଇ ହାତରେ ଏହି ଲାଲ ରଙ୍ଗର ପ୍ରକାଶ ପ୍ରବାହିତ ହେବାରେ ଲାଗିଛି। ଏହି ସମସ୍ତ ଅଙ୍ଗଗୁଡ଼ିକ ସମ୍ପୂର୍ଣ୍ଣ ଲାଲ ପ୍ରକାଶମୟ ହେଉଛନ୍ତି। ଧୀରେ ଧୀରେ ଏହି ପ୍ରକାଶ ମୋ ହୃଦୟରେ, ଫୁସଫୁସରେ, ମେରୁଦଣ୍ଡରେ, ତାପରେ ପେଟ ଆଡ଼କୁ ଆସି ଅନ୍ତନଳୀରେ, ବୃକକରେ, ଧୀରେ ଧୀରେ ତଳକୁ ଆସି ଦୁଇ ଗୋଡ଼ରେ ପ୍ରବାହିତ ହେଉଅଛି। ଧୀରେ ଧୀରେ ମୋର ସମସ୍ତ ଅଙ୍ଗ, ପ୍ରତ୍ୟେକ ମାଂସପେଶୀ, ପ୍ରତିଟି ହାଡ଼ ଲାଲ ରଙ୍ଗର ହୋଇସାରିଛି। ଏହି କିରଣ ଦ୍ୱାରା ମୁଁ ଅତ୍ୟନ୍ତ ଶକ୍ତିଶାଳୀ ଅନୁଭବ କରୁଛି। ଏହି କିରଣ ଦ୍ୱାରା ମୋର ସମସ୍ତ ରୋଗ ନଷ୍ଟ ହେଉଅଛି। ମୁଁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସମ୍ପୂର୍ଣ୍ଣ ନିରୋଗୀ ହେଉଅଛି। ମୁଁ ଅତି ସୁସ୍ଥ ଅନୁଭବ କରୁଛି। ମୁଁ ନିଜକୁ ସମ୍ପୂର୍ଣ୍ଣ ହାଲୁକା ଅନୁଭବ କରୁଛି। ଓମ୍ ଶାନ୍ତି। ଆମକୁ ଏହି ଅଭ୍ୟାସ ଗୋଟିଏ ଥରରେ 5 ମିନିଟରୁ 10 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏବଂ ଏହିପରି ଦିନକୁ ଅତି କମ୍ରେ 3ରୁ 4 ଥର କରିବାକୁ ହେବ। 21 ଦିନରେ ଆମକୁ ଏହି ଅଭ୍ୟାସ ଦ୍ୱାରା ବହୁତ ସୁନ୍ଦର ପରିଣାମ ମିଳିବ। ମନେ ରଖନ୍ତୁ, ରାଜଯୋଗ ଅଭ୍ୟାସ ପାଇଁ କୌଣସି ବିଶେଷ ସ୍ଥାନ କିମ୍ବା ବିଶେଷ ସମୟର ଆବଶ୍ୟକତା ନଥାଏ। ଆପଣ ଯେଉଁଠି ବି ଥାଆନ୍ତୁ, ଘରେ କିମ୍ବା ଅଫିସରେ, ଯେତେବେଳେ ବି ଆପଣଙ୍କୁ 5-10 ମିନିଟର ସମୟ ମିଳୁଛି, ସେତେବେଳେ ଆପଣ ନିଜର ମନକୁ ସ୍ଥିର ରଖି ରାଜଯୋଗର ଅଭ୍ୟାସ କରିପାରିବେ। ରାଜଯୋଗ ପାଇଁ ମନକୁ କିଛି ସମୟ ପାଇଁ ଏକାଗ୍ର ରଖିପାରିବା ସବୁଠାରୁ ବିଶେଷ କଥା। ତେଣୁ ସ୍ଥାନ ଆଉ ସମୟକୁ ଗୁରୁତ୍ୱ ଦିଅନ୍ତୁନି। ଓମ୍ ଶାନ୍ତି।